ଆମର ପଶ୍ଚିମ ଓଡ଼ିଶା ଗୋଟେ ହୀରାକେ ହରେଇ ଦେଇଛେ। ଆଜି ଆର୍ କେହି ନାହିଁ। ସାନ ଭଞ୍ଜା ମରିଗଲେ, ଭେନେ ମରିଗଲେ, ଲାଷ୍ଟ ଗୋଟେ ଥିଲେ ହ୍ୟୁମାନ ଭଞ୍ଜା ବି ମରିଗଲେ। ଇହାଦେ ନାନୀ ଏକଲା, ତାଙ୍କୁ ପାଣି ଟିକେ ଦେବା ଲୋକ କେହି ନାଇଁ ନବା।
ଗୋଟେ ପଟେ ତାଙ୍କର କିଡନୀ ରୋଗରେ ପୀଡ଼ିତ ଥିଲେ, ଆଉ ଗୋଟେ ପଟେ ତାଙ୍କର ସେହି ମ୍ୟାନେଜିଂ ଟିମ୍ଟା ନେଇକରି ତାଙ୍କୁ ଲୋକଙ୍କର ସାମ୍ନାରେ ରଖୁଥିଲେ ଗୀତ ଗାଇବାର୍ ଲାଗି। ହ୍ୟୁମାନ ସାଗରଙ୍କର ଇହ ଧାମ ତ୍ୟାଗ କରବାର 2ରୁ 3 ଦିନ ହେଇଛେ, ସମସ୍ତେ ଝୁରି ଝୁରି ମରୁଛନ୍, ଛାଡ଼ିଗଲ ହ୍ୟୁମାନ ସାଗର। ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଆସିକରି ପହଞ୍ଚିଛୁଁ ଟିଟଲାଗଡ଼ରେ ଥିବା ତାଙ୍କର ବାସଭବନ। ବାସଭବନର ଏଇଟା ହଉଛେ ଦୃଶ୍ୟ। ତାଙ୍କର କାର୍ଯ୍ୟକ୍ରମ ଯାହା ରହିସି ଶାନ୍ତି ପ୍ରାର୍ଥନା, ସେଟା ଇହାଦେ ଚାଲିଛେ। ଆଉ ଇଆଡ଼େ ଦେଖିପାରୁଥିବେ କି ଯେନେ ଆମରି ଅଞ୍ଚଳର ଜଣାଶୁଣା କଳାକାର, ଲୋକ ଭଲ ପାଉଥିବାର କଳାକାର ରୁକୁସୁନା ଆଜ୍ଞା ବି ଆସିଛନ୍ ତାଙ୍କର ପରିବାର ଲୋକଙ୍କୁ ଦେଖା କରବାର୍ ଲାଗି। ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଗୋଟେ କଳାକାର ଆଉ ଗୋଟେ କଳାକାରର ମନ ଚିହ୍ନିଥିସି। ହ୍ୟୁମାନ ସାଗରଙ୍କର ବୟସ ଯଦି ଦେଖମା, 34-35 ବୟସ ହଉଥିଲା। ଇ ବୟସରେ ସେ ଆର୍ ଉନ୍ନତି କରବାର କଥା, ଆର୍ ଭଲ ଭଲ ଗୀତ ଗାଇକରି ଲୋକଙ୍କର ପାଖକେ ଯିବାର କଥା। ହେଲେ ଇ ମରଣ ଯନ୍ତାରେ ପେଶି ହେଇଯାଇକରି ଇହ ଧାମ ତ୍ୟାଗ କରିଦେଲେ। ଗୋଟେ କଳାକାର ହିସାବରେ କେନ୍ତା ଦେଖୁଛନ୍?
ଆକ୍ଚୁଆଲି ମୋର୍ ପାଖେ ତ ଶବ୍ଦ ନାଇଁ ନା ଆକ୍ଚୁଆଲି କହିବାର୍ ଲାଗି, ଯେହେତୁ ହ୍ୟୁମାନ ସାଗର ଭଳିଆ ମାନେ ଟ୍ୟାଲେଣ୍ଟ ମାନେ ସଦିରେ ଗୋଟେ ଜନ୍ମ ହେସନ୍, ଆଉ ତାର୍ପରେ ବି ହ୍ୟୁମାନ ସାଗର ବାଗିର କିଏ ଆସିବେ ବୋଲିକରି ମୋର୍ ମନେ ଆଶା ବି ନିଲା କି ସେ ଯେନ୍ ମାନେ ଇଟା ଗୋଟେ କ୍ରିଏଟ୍ କରିଥିଲେ ଓଡ଼ିଶାର ଲାଗି, ସେଟା କିଏ ବି ନାଇଁ କରିପାରନ୍ କି ତାଙ୍କର ଆଖପାଖେ ବି କିଏ ନାଇଁ ଆସିପାରନ୍।
ଯେହେତୁ କଳା ଜଗତରେ, ସଙ୍ଗୀତ ଜଗତରେ ସେ ପଛୁଆ ଅଞ୍ଚଳ, ଯାହାକି ଓଡ଼ିଶା ରାଜ୍ୟର ପଛୁଆ ଅଞ୍ଚଳ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଭଳିଆ ଜାଗାରୁ ଜନ୍ମ ହେଇକରି ଯାଇକରି ଭୁବନେଶ୍ୱର ସହର, କଟକ ସହରରେ ରହିକରି ଲୋକଙ୍କର ମନ ଜିତୁଥିଲେ, ବର୍ଷ ବର୍ଷ ଧରିକରି ସଙ୍ଗୀତ ଜଗତରେ ବାଦଶାହ ହେଇ ରହିଥିଲେ। ଆପଣକେ କେନ୍ତା ଲାଗୁଛେ? ଆଉ ସେ ସଡ଼ନ ହଠାତ୍ ଏନ୍ତା ସେ ପ୍ରାଣବାୟୁ ଉଡ଼ିଯିବାରଟା, ଇଟାକେ ଆପଣ କେନ୍ତା ଦେଖୁଛନ୍?
ମାନେ ନିଜକେ ବିଲିଭ୍ ବି ନାଇଁ ଲାଗବାର୍। ଆଉ ସେ ଯେନ୍ତା ଜାଗାରୁ ଯାଇକରି ସେନେ ଯେନ୍ ମାହୋଲଟା କ୍ରିଏଟ୍ କରିଥିଲେ, ମାନେ ଆଉ କିଏ ସେମିତି ମାନେ କିଏ ଆର୍ ଜନ୍ମ ନି ହେଇପାରନ୍ ହେନ୍ତା, ମାନେ ସେ ବାଗିର। ଆଉ ପୁରା ଟୋଟାଲ୍ ଓଡ଼ିଶା ଯାହାକେ ଭଲ ପାଉଥିଲା, ଟୋଟାଲ୍ ଓଡ଼ିଶା ଗୋଟେ ରାଇଟର୍ ଯଦି ଗୀତ ଲେଖବା ବେଲେ ପହଲା ଯଦି ରୋମାଣ୍ଟିକ୍ ଗୀତଟେ ଲେଖଲା କି ସ୍ୟାଡ୍ ସଙ୍ଗଟେ ଲେଖଲା, ପୁରା ଓଡ଼ିଶାର କଥା କହୁଛେଁ, ସେ ପହଲା ହ୍ୟୁମାନ ସାଗରକେ ଦିମାଗରେ ଆନବା ଆର୍ ହ୍ୟୁମାନ ସାଗରକେ ଭାବିକରି ଗୀତ ଲେଖୁଥିଲେ। ମାନେ ହେ ଲେଭେଲ୍ ଥିଲା ତାଙ୍କର କି ତାଙ୍କର ଲେଭେଲ୍କେ ବି ଇହାଦେ ବି ନମ୍ବର ୱାନ୍ ଥିଲେ। ସେ କାଲି ବି ରାଜା ଥିଲେ ଆର୍ ଆଜି ବି ରାଜା ଅଛନ୍। ଆର୍ ରାଜା ଥାଇକରି ସେ ମାନେ ଇହଧାମ ତ୍ୟାଗ କଲେ। ଆଉ ତାଙ୍କର ଜାଗା କିଏ ଆର୍ ନେକ୍ସଟ ନେବାର୍ ଲାଗି କିଏ ପେଦା ବି ନୁହନ୍।
ଯେହେତୁ ମୃତ୍ୟୁଟା ଆସବାରଟା ଗୋଟେ ସ୍ୱାଭାବିକ କଥା, ଗୋଟେ ନିରାଟ ସତ୍ୟ କଥା ରହିଛେ, କିନ୍ତୁ 34-35 ବରଷରେ ମୃତ୍ୟୁ ହେବାରଟା ଲୋକ ଟିକେ ହଜମ କରି ନି ପାରୁଛନ୍। ଯେହେତୁ ଆପଣ ବି ଗୋଟେ କଳାକାର ଲୋକ, ଆପଣଙ୍କୁ ବି ଭଲ ପାଉଛନ୍, ଯାଉଛନ୍ ଷ୍ଟେଜରେ ପରଫର୍ମାନ୍ସ ଦଉଛନ୍, ଲୋକ ତାଳି ମାରୁଛନ୍, ପ୍ରଶଂସା କରୁଛନ୍। ତାଙ୍କର ଯେନ୍ ହସ୍ପିଟାଲରେ ଯେନ୍ ଯିବାର ଆଗରୁ କିଛି ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ, ଆଉ ତାଙ୍କର ଯେନ୍ ଅବସ୍ଥା ଯେନ୍ତା କୁହା ଶୁଣବାର୍କେ ମିଲୁଛେ, କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ଏନ୍ତା ପରିସ୍ଥିତିରେ ଆପଣ ଜାଣିପାରବେ କି ଷ୍ଟେଜ୍ ପ୍ରୋଗ୍ରାମ ଆପଣ କରସନ୍, କେତେ ଜିନିଷ ଫେସ୍ କରବାକେ ପଡ଼ୁଥିବା। ସେନ୍ତା ପରିସ୍ଥିତିରେ ବି ସେ ଲୋକଙ୍କର ପାଖକେ ଯାଇକରି ଗୀତ ଶୁଣଉଥିଲେ, ଲୋକଙ୍କର ମନ ଜିତୁଥିଲେ। ଇଟାକେ ଆପଣ କେନ୍ତା ଦେଖୁଛନ୍? ଗୋଟେ ପଟେ ତାଙ୍କର କିଡନୀ ରୋଗରେ ପୀଡ଼ିତ ଥିଲେ, ଆଉ ଗୋଟେ ପଟେ ତାଙ୍କର ସେହି ମ୍ୟାନେଜିଂ ଟିମ୍ଟା ନେଇକରି ତାଙ୍କୁ ଲୋକଙ୍କର ସାମ୍ନାରେ ରଖୁଥିଲେ ଗୀତ ଗାଇବାର୍ ଲାଗି।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଗୋଟେ ଜିନିଷ ଆମେ କହିବାର୍ ଲାଗି ଚାହିଁବି, ଯେହେତୁ ସେ ମୋର୍ ରିଲେଟିଭ୍ରେ ମୋର୍ ଭଞ୍ଜା ବି ସେ, ଆଉ ଆକ୍ଚୁଆଲି ମୁଇଁ ତାଙ୍କୁ ଦୁଇ ତିନି ଥର ଷ୍ଟୁଡ଼ିଓରେ ବି ଭେଟିଥିଲି ଯେ ଅଚାନକ ମାନେ ସେତେ ମୋଟା ତାଜା ଲୋକ ଯେତେବେଳେ ପତଲା ହେଇଗଲେ, ମୁଁ ଦୁଇ ତିନି ଥର ପଚାରିଲି ବି, ପର୍ସନାଲ୍ ପଚାରିଛି, ଭଞ୍ଜା କାଣା ହେଇଛେ ତମକେ? ନାଇଁ ମାମୁଁ, ଏଇଟା ମୁଇଁ ଡାଇଟିଂ କରୁଛେଁ। ଆଉ କେନ୍ତା ଡାଇଟିଂ କରୁଛ ଯେନ୍ତା ଶୁଖୁଛ? ଆମେ ବି ତ ଡାଇଟିଂ କରୁଛୁ, ଏତ୍କି ତ ନାଇଁ ଶୁଖବାର୍। ନାଇଁ ମାମୁଁ, ଏଇଟା ଖାଲି ମୁଁ ଖାଲି ପ୍ରୋଟିନ୍ ପାଉଡ଼ର ପିଇକି ରହୁଛେଁ ବୋଲିକରି। ଏଇଟା ଆଉ ଗୋଟେ ଜିନିଷ ରହିଲା ଷ୍ଟେଜ୍ ପରଫର୍ମାନ୍ସ। ଷ୍ଟେଜ୍ ପରଫର୍ମାନ୍ସ କରବାର୍ ଲାଗି ବହୁତ ଏନର୍ଜି ଦରକାର, ବହୁତ ମାନେ ହେଭି ଏନର୍ଜି ଦରକାର। ଇଆଡ଼ୁ ମାନେ ଗୋଡ଼ ହାତ ବି ଚାଲୁଥିବା, ମାନେ ପେଟ ପୁରା ନିଶ୍ୱାସ ଫିଶ୍ୱାସ ପୁରା ମାନେ ବ୍ରେଥ୍ ସବୁ ଜିନିଷ ଲାଗୁଛେ ସେଠି। ଯେତେବେଲେ ଆମେ ଦେଖୁଛୁ ଗୋଟେ ସିଙ୍ଗରର ଯଦି ଦେହ ଠିକ୍ ନାଇଁ ନା କି ମାନେ ସେ ବହୁତ ମାନେ କଷ୍ଟରେ ଅଛେ, ଆମେ ପହଲା ସେ ସିଙ୍ଗରକେ ଆମେ ପଚରାବାର କଥା ଯେ ଆକ୍ଚୁଆଲି ତୁମେ ଗାଇ ପାରବ କି ନାଇଁ ଗାଇ ପାରବ, ତାରପରେ ଆମେ ପ୍ରୋଗ୍ରାମ କ୍ୟାନସେଲ୍ ବି କରିଦେଇପାରୁ। ଆଉ ଗୋଟେ ଜାଗାରେ କାଣା ହେସି, ଯଦି ଜଣେ ମାନେ ଅର୍ଗାନାଇଜର ଆଡ଼ଭାନ୍ସ ବି ନେଇଛେ ବେଲେ ସେଟା ମାନେ କ୍ୟାନସେଲ୍ କରବାଟା ବି ବହୁତ ମାନେ ମୁସ୍କିଲ ଯାସି। କିନ୍ତୁ ଯଦି ସଜି ସଜି କ୍ୟାନସେଲ୍ ହେବା ବେଲେ ମୁସ୍କିଲ ଯିବା। କିନ୍ତୁ ଡ୍ୟୁ ଟୁ ତାର ମାନେ ଆମର ଆର୍ଟିଷ୍ଟ ଯଦି ଠିକ୍ ନାଇଁନ କି ମାନେ ପୋଜିସନରେ ନା, ତାର ଯଦି ବହୁତ ଦେହ ଖରାପ ଅଛି, ଏମର୍ଜେନ୍ସିରେ ଅଛି, ତ ତାଙ୍କୁ ଷ୍ଟେଜ୍ କେ ନେବାର କଥା ଆକ୍ଚୁଆଲି।
ଦେଖିପାରୁଥିବେ କାଣା ରହିଛେ ମାହୋଲଟା। ସମସ୍ତଙ୍କର ମନରେ ଇହାଦେ ଶୋକର ଛାୟା ଖେଲି ଯାଇଛେ, ଯେହେତୁ ସେ ଇ ଦୁନିଆରୁ ତାଙ୍କର ଶରୀର ସିନା ପଲେଇ ଯାଇଛେ, କିନ୍ତୁ ସମସ୍ତଙ୍କର ମନରେ ଇହାଦେ ସେ ବି ରାଜ କରୁଛନ୍ ତାଙ୍କର ଗୀତ ମାଧ୍ୟମରେ। ଆପଣ ଜଣେ କଳାକାର, କଳା ପ୍ରଦର୍ଶନ କରିକି ଲୋକଙ୍କର ମନ ଜିତିଥିସନ୍, ହେଲେ ଘାଏ ଘାଏ ଦେଖବାର୍କେ ମିଲିଥିସି କି ଅପମାନ ବି ହେବାର୍କେ ପଡ଼ିଥିସି। ସେନ୍ତା ହ୍ୟୁମାନ ସାଗରଙ୍କର ସମୟରେ ବି ହେଇଛେ। ଇ ତାଙ୍କର ମୃତ୍ୟୁ ହେବାର ଆଗରୁ କି ଯେନ୍ ଗୋଟେ ତାଙ୍କର ଭିଡ଼ିଓଟେ ଭାଇରାଲ ହେଇଥିଲା, ତାଙ୍କର ଶରୀରର ଯେନ୍ ଶୁଖି ଯାଇକରି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ସେଥିରେ ଲୋକମାନେ ତାଙ୍କୁ ହିନସ୍ତା କରୁଥିଲେ, ମଜାକ ଉଡ଼ଉଥିଲେ, ଥଟ୍ଟା ଉଡ଼ଉଥିଲେ, ଟ୍ରୋଲ କରୁଥିଲେ। ଆଉ ସେ ଯେତେବେଳେ ଇହଧାମ ତ୍ୟାଗ କରିଦେଲେ, ସେତେବେଳେ ଲୋକ ତାଙ୍କର ଉପରେ ସାନ୍ତ୍ୱନା ଜତଉଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍? ଗୋଟେ କଳାକାର ହିସାବରେ କେନ୍ତା ଦେଖୁଛନ୍ କି ସେହି ତାର ଯେନ୍ ଅବସ୍ଥା ଥିଲା, ସେଇ ଅବସ୍ଥାର ପଛୁଆଡ଼ର କଥା ଲୋକ ଜାଣିନିଥାଇ, କିନ୍ତୁ ଟ୍ରୋଲ କରବାର ଆରମ୍ଭ କରିଦେଇଥିଲେ? ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ମୁଇଁ ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି ଏଇନେ, ସେମାନେ ସବୁବେଲେ ତାଙ୍କର ମାନେ କାଣା ଲୋକ କେତେବେଲେ ତାର ପଜିଟିଭ୍ ନାଇଁ ଦେଖନ୍, ସବୁବେଲେ ନେଗେଟିଭ୍ କଥାକେ ଦେଖସନ୍। ସମସ୍ତେ ଟ୍ରୋଲ୍ କରି ବସିଲେ ଯେ ଏଇଟା ମଦ ପିଇଲେ ଏନ୍ତା ହେଇଛେ କି ମାନେ ଇଏ ଅଲଗା କାରଣରୁ ଏନ୍ତା ହେଇଛେ। କିନ୍ତୁ ସେ ଫ୍ୟାମିଲି ଟେନସନ୍ରେ କେତେ ମାନେ ଡିପ୍ରେସନ୍ରେ ଥିଲେ, ସେ ଜିନିଷ ମାନେ କେହି ନାଇଁ ଜାଣବାର୍। ସେ ତାଙ୍କର ପାଖେ ଯିଏ ଥିଲେ ସେମାନେ ଜାଣିଥିବେ। ମାନେ ମୁଇଁ ଶୁଣିଛେ ତାଙ୍କର ଝିଅକେ ଇଭିନ୍ ମାନେ ବର୍ଥଡେ ଦିନ ତାଙ୍କୁ ଦେଖବାର୍ ଲାଗି ବି ନାଇଁ ମିଲୁଥାଇ। ମୁଁ ଶୁଣିଛେ ସେନ୍ତା, ଏତେ ଯନ୍ତ୍ରଣାରେ ଥିଲେ, ସେଥିଲାଗି ସେ ଡିପ୍ରେସନ୍ରେ ଥିଲେ। ସେ ଡିପ୍ରେସନ୍ ଲାଗି ବହୁତ କିଛି ମାନେ ପ୍ରୋବ୍ଲେମ୍, ଯଦି ଯେନ୍ତା ନି କହେସନ୍ କେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି ବୋଲିକିରି, ସେଇ ପ୍ରକାର ପରିସ୍ଥିତି ଥିଲା। କିନ୍ତୁ ତାଙ୍କର ଦୁଃଖ କିଏ ନି ବୁଝି। ବହୁତ ଲୋକ ବହୁତ ପ୍ରକାର କମେଣ୍ଟସ୍ କରୁଛନ୍, ଯିଏ ଯେନ୍ତା ବୁଝିଲା ସେନ୍ତା କରିଛନ୍। ପୂର୍ବ ଓଡ଼ିଶାରେ ଆହୁରି ବହୁତ ଗରମ ମାହୋଲ ଅଛେ, ମାନେ ଏତେ ଫ୍ୟାନ୍ ଅଛନ୍ ତାଙ୍କର ଯେ ସେମାନେ ପୁରା ମାନେ ଇଏ ଟଲରେଟ୍ ନାଇଁ କରିପାରବା ଏଇ କଥାକେ। ଆଉ ଗୋଟେ ଜିନିଷ ମୋତେ ବହୁତ ଦୁଃଖ ଲାଗଲା, ମୁଇଁ ତ ଆଜି ଏଇଟା ମାନେ ଜଷ୍ଟ ଆସାମରୁ ଫିରଲି ଆଉ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ମୁଁ ବାହାରି କରି ଘରୁ ପଳେଇ ଆସିଲି। ମୁଇଁ ମାନେ 13 ତାରିଖରୁ ଯାଇଥିଲି, 13 ତାରିଖରୁ ଯାଇଥିଲି। ତାରପରେ 12 ମାନେ 12 ତାରିଖ ମୁଇଁ ଫପସିରେ ଥିଲି, 13 ତାରିଖ ଗଲି, 13 ତାରିଖ ଆଜି ଆମେ ପହଞ୍ଚିଛୁ ଜଷ୍ଟ 1 ବଜେ। କିନ୍ତୁ ଇନେ ଯେନ୍ ଆମର୍ ବାକି ସିଙ୍ଗର ମାନେ ବି ଯେନ୍ ପଶ୍ଚିମ ଓଡ଼ିଶାରେ ଅଛନ୍, ମାନେ ତାଙ୍କର ଯେତେବେଲେ ମାନେ ଶରୀରଟା ଆସିଲା ଇନକେ, ସମସ୍ତେ ଆସିକି ଟିକେ ଅନ୍ତିମ ଦର୍ଶନ କରବାର କଥା ମୋର୍ ମତରେ। କିନ୍ତୁ ଦୁଇ ତିନି ଲୋକକେ ଛାଡ଼ିଦେଲେ କିଏ ବି ନାଇଁ ଆସି ଇନକେ, ସେମାନେ ଘରେ ଥାଇ କରି ବି ନାଇଁ ଆସି। ମାନେ ଗୋଟେ ଦୁଃଖ ଲାଗୁଛେ ଯେ ମାନେ ଓଡ଼ିଶାର ରାଜା ବୋଲସି ମୁଇଁ, ଓଡ଼ିଶାର ରାଜା ଯାହାର ମାନେ ଯଦି ଫିଲ୍ମରେ ହ୍ୟୁମାନ ସାଗର ଗୀତ ନାଇଁ ବୋଲେ ସେ ଫିଲ୍ମ ନାଇଁ ଚଲେ, ସେନ୍ତା ମାନେ ଗୋଟେ ସିଙ୍ଗର ଆମେ ପଶ୍ଚିମ ଓଡ଼ିଶା ପାଇଥିଲୁ। ଆମର ପଶ୍ଚିମ ଓଡ଼ିଶାର ଆଜି ମୁଁ ତ ଭାବସି ଯେ ଆମର ପଶ୍ଚିମ ଓଡ଼ିଶା ଗୋଟେ ହୀରାକେ ହରେଇ ଦେଇଛି।
ଦେଖୁନ୍, ଆପଣଙ୍କୁ ଶେଷ ପ୍ରଶ୍ନ ରହବା, ଯେହେତୁ ଦୁଃଖର ମାହୋଲ ରହିଛେ, ଆଉ ଏଇ ଦୁଃଖର ମାହୋଲକେ ଯଦି ଆମେ ଚର୍ଚ୍ଚା କର୍ମା ବୋଲେ, କଥା ହେମା ବୋଲେ ଦିନ ସରିଯିବା, ରାତ ସରିଯିବା, କଥା ନି ସରେ। ଯେହେତୁ ଗୋଟେ ହୀରାକେ ହରେଇଛେ ଓଡ଼ିଶା, ହୀରାକେ ହରେଇଛନ୍ ସମସ୍ତେ। ଯେନ୍ ଆପଣ କଳାକାର କଥା କହୁଛନ୍, ସେଇ କଳାକାର ଯେହେତୁ ଆପଣ ବି ଜଣେ ଆନ୍ ଗୋଟେ କଳାକାର ଆଉ ଗୋଟେ କଳାକାରର ମନର କଥା ବୁଝି ପାରିଥିସି। ଯେନ୍ ତାଙ୍କର ମୃତ୍ୟୁ ହେଲା ପରେ ଯେନ୍ କଥା ମାନେ ସାମ୍ନାକେ ଆସୁଛେ କି ଇଟା କିଛି ଲୋକଙ୍କର ଷଡ଼ଯନ୍ତ୍ର ଥିଲା କି ପରିବାରରେ କଳହ କରବାରଟା ଆଉ କିଛି ଜିନିଷକେ ନେଇକରି କରବାରଟା, ସେ କଳହର ଶିକାର, ସେ ଷଡ଼ଯନ୍ତ୍ରର ଶିକାର ହେଇଯାଇଛନ୍ ଗାଁ, ଯେନ୍ଥିର୍ ଲାଗି ତାଙ୍କର ଏତ୍କି କମ୍ ସମୟରେ ମାନେ ଇହଧାମ ତ୍ୟାଗ କଲେ?
ନାଇଁ, ସେଟା ତ ମୁଇଁ କ୍ଲିଅର୍ ନାଇଁ କହିପାରେ, ଯେହେତୁ ମୁଇଁ ତ ତାଙ୍କର ସାଙ୍ଗେ ମାନେ ଏତ୍କି କ୍ଲୋଜ୍ ବି ନାଇଁ ଥାଇ। ଯେହେତୁ ମୁଇଁ ସେନେ ଥାଇକିରି ଆସାମରେ ଥିଲାବେଲେ ମାନେ ଆମର୍ ନାନୀ ଯେନ୍ଟା ମାନେ ହ୍ୟୁମାନ ସାଗର ମା ଯେନ୍ଟା ଏଲିଗେସନ୍ ଆଣୁଥିଲେ କେତେ ଲୋକର୍ ନାଁରେ, ମୁଇଁ ମାନେ ଆଣୁଥିଲେ, ସେଟା ଆକ୍ଚୁଆଲି ସତ୍ କି ମିଛ୍ ଯେ ଆକ୍ଚୁଆଲି ମୁଇଁ ପ୍ରଶାସନକୁ ଅନୁରୋଧ କରମି ସେଟାରେ ଆକ୍ଚୁଆଲି ତଦନ୍ତ କରାଯାଉ, ସେଟା ଆକ୍ଚୁଆଲି କାଣା କଥା, ଘଟଣାଟା କାଣା ହେଇଛେ। ଯେହେତୁ ତାଙ୍କର ଆଜି ଆର୍ କେହି ନାହିଁ, ସାନ ଭଞ୍ଜା ମରିଗଲେ, ଭେନେ ମରିଗଲେ, ଲାଷ୍ଟ ଗୋଟେ ଥିଲେ ହ୍ୟୁମାନ ଭଞ୍ଜା ବି ମରିଗଲେ, ଇହାଦେ ନାନୀ ଏକଲା, ତାଙ୍କୁ ପାଣି ଟିକେ ଦେବା ଲୋକ କେହି ନାଇଁନ ପାଖେ। ତ ଓଡ଼ିଶାବାସୀକେ ମୁଁ ଅନୁରୋଧ କରମି, ସେ ମାନେ ଯେନ୍ ଇଲିଗେସନ୍ଟା ଆଣିଛନ୍ ସେଟା କାଣା ଏ କାଣା ଆମେ ବି ତ ନାଇଁ ଜାନବାର୍ କି କିଏ ବି ନାଇଁ ଜାନବାର୍, ଯେ ତାର ସତ୍ୟ ସତ୍ୟତା କାଣା ଯେ ସେଟା ମାନେ ତଦନ୍ତ ହେବାର କଥା। ଆଉ
ନିହାତି।
ଭାବରେ ଦେଖୁନ୍, ସେ ଥିଲେ ଓଡ଼ିଶାର ସଙ୍ଗୀତ ଜଗତର ବାଦଶାହ, ଆଉ ତାଙ୍କୁ ହରେଇ ଦେଇକରି ସାରା ଓଡ଼ିଶାର ଲୋକ ଇହାଦେ ଝୁରି ଝୁରି କାନ୍ଦୁଛନ୍। ଆର୍ ଗୁଟେ ପଟେ ଲୋକଙ୍କୁ ହଜମ ହେଇନି ପାରବାର୍ କି ସେ 34-35 ବର୍ଷରେ ଆମ ସମସ୍ତଙ୍କୁ ଛାଡ଼ିକରି ଚାଲିଗଲେ। କାଣା ହେଇଥାଇପାରେ ତାଙ୍କର ଇ ସମୟରେ ଆମକେ ସମସ୍ତଙ୍କୁ ଛାଡ଼ି ଯିବାର ରିଜନଟା? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଟିଟଲାଗଡ଼ରୁ ମୋର୍ ସମିୟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।